ପୀଡ଼ାବିରାମं ମୃଗମଦତିଲକं କୁଣ୍ଡଳା କ୍ରାନ୍ତଗଣ୍ଡं କଞ୍ଜାକ୍ଷं କମ୍ଭୁକଣ୍ଠ ସ୍ମିତସୁଭଗ ମୁଖଂ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃତଂ ଶ୍ରୀବ୍ରହ୍ମଗୋପାଳ ବେଶ, ଶ୍ରୀବ୍ରହ୍ମଗୋପାଳ ବେଶಂ। ନଭଶ୍ଚୁମ୍ବୀ ତ୍ରୟ ରଥର ସିଂହାସନରେ ବସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବଡ଼ବାଡ଼ ସାନ୍ତଙ୍କର ପାଖରେ ରାମକୃଷ୍ଣ, ମହାପ୍ରଭୁଙ୍କ ବାଡ଼ରେ ଯିଏକି ହେଉଛନ୍ତି ମଦନମୋହନ, ଦେବୀଙ୍କ ପାଖରେ ଚକ୍ରରାଜ ସୁଦର୍ଶନ। ତ୍ରୟ ରଥ ଚଳଚଞ୍ଚଳ ହେଇକିରି ଦକ୍ଷିଣାଭିମୁଖୀ ହେଇ ଛିଡ଼ା ହେଇଛନ୍ତି। କାରଣ ଦକ୍ଷିଣାଭି ହେଉଛନ୍ତି ମହାପ୍ରଭୁ ଯେତେବେଳେ ଦକ୍ଷିଣକୁ ମୁହଁ କରନ୍ତି, ସେତେବେଳେ ହେଉଛନ୍ତି ବୀର ବିଗ୍ରହ ହେଇଯାଆନ୍ତି। ଏଇଥିପାଇଁ ପ୍ରଭୁଙ୍କର ରାଜରାଜେଶ୍ୱର ବେଶଟି ହେଉଛନ୍ତି ଦକ୍ଷିଣାଭିମୁଖୀ ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ସିଂହଦ୍ୱାରରେ ପାବନ କ୍ଷେତ୍ର, ପବିତ୍ର କ୍ଷେତ୍ର, ମହାନ ସ୍ଥାନ, ଲକ୍ଷ ଲକ୍ଷ ଭକ୍ତ ଚତୁଃପାର୍ଶ୍ୱରେ ପରିକ୍ରମା କରି କରି ମହାପ୍ରଭୁଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରିବା ସହିତ ଠାକୁରଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ଆପଣମାନେ ମହାପ୍ରଭୁଙ୍କର ଯେହେତୁ ଆଜି ଗୋଟିଏ ପ୍ରଖ୍ୟାତ ଦିବସ, କାରଣ ଇଏ ହେଉଛନ୍ତି ଭୁବନ ମୋହନ ପ୍ରସିଦ୍ଧ ରଥଯାତ୍ରାର ଗୋଟିଏ ହେଉଛନ୍ତି ପ୍ରସିଦ୍ଧ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମହାପ୍ରଭୁଙ୍କୁ କୁହାଯାଉଛି ଏ ପାଖରେ ନାସାରେ ହେଉଛନ୍ତି ଗୁଣା ପିନ୍ଧିଛନ୍ତି ଏବଂ ପୁଣି ତାର ଉର୍ଦ୍ଧ୍ୱ ଦେଶରେ ଝୁମ୍ପା ପିନ୍ଧିଛନ୍ତି, ତାର ଉର୍ଦ୍ଧ୍ୱ ଦେଶରେ ଅଳକା। କହିଲା ଅଳକା ବଳି କି ଅଳିଶ ସୁପନ୍ତେ ଶ୍ରୀମୁଖ ବନ ଲୀନ ଜିଣି, କପାଲେ ଚନ୍ଦନ ବିନ୍ଦୁ ଶୋଭା ବନ ଉଦେ ହୋଇଛି କି ନିଶାମଣି। କପାଲେ ଚନ୍ଦନ ବିନ୍ଦୁ ଶୋଭାବନ, ବାସ୍ତବରେ ଅପୂର୍ବ ପ୍ରକାରର ବେଶ। କାରଣ ଏଠି ମହାପ୍ରଭୁ ନା ଯଦି ଚ କୁହାଯାଉଛି ପୁରୁଷ, ତଥାପି ଗୁଣା ବି ଅଛି। ଯଦି କୁହାଯିବ ସ୍ତ୍ରୀ, ତଥାପି ପୁଣି ପୁରୁଷୋତ୍ତମ। ଏଇଥିପାଇଁ ବୋଧ ହୁଏ ଋଗ୍ବେଦର ଦଶମ ମଣ୍ଡଳରେ କୁହାଗଲେ ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ, ଅର୍ଥାତ ମହାପ୍ରଭୁ ଏଠି ପୁରୁଷ କି ସ୍ତ୍ରୀ କିଛି ଜାଣି ହେଉନାହିଁ। କାରଣ କହିଲା ଭ୍ରୁଲତା ସୁନ୍ଦର କିଏ କାମ କର କୋଦଣ୍ଡ ରଖିଛି ପ୍ରତେ ହୋଏ, ବିକଚ କମଳ ପ୍ରାୟ ଚକା ଡୋଳା, ବିକଚ କମଳ ପ୍ରାୟ ଚକା ଡୋଳା, ଲହରୀ ଖେଳଇ କର୍ଣ୍ଣ ଯାଏ, ଲହରୀ ଖେଳଇ କର୍ଣ୍ଣ ଯାଏ। ଦେବାଧି ଦେବରାଜ, କୋଟି ବ୍ରହ୍ମାଣ୍ଡର ଦେବତା, ଏଇଥିପାଇଁ ବୋଧ ହୁଏ କ'ଣ ସେ ରୂପ ବାସ୍ତବରେ ଆଜି ପର୍ଯ୍ୟନ୍ତ କେହି ସମାଧାନ କରିପାରୁନାହାନ୍ତି। କହିଲା ପ୍ରିୟ ସଜନୀ ଗୋ ଯାହା ମୁଁ ଦେଖିଲି ଆଜ, ଆଉ କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଦି ଜଣ ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚିନ୍ତା କଲେ, ପଚାରୁଛନ୍ତି ଯେ ସେଇ ଯାହାକି ଇଏ ସ୍ୱାମୀ ସ୍ତ୍ରୀଙ୍କ କଥା କହିଲା ବେଳକୁ ମହାଲକ୍ଷ୍ମୀଙ୍କର ରୂପ ଆସିଲାଣି। କାରଣ ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ମା ଭଗବତୀ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ, ଅଗ୍ନି ଜଳୁଛନ୍ତି ଆଳତି ଦାନି ଉପରେ, ତେଣୁ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ମହାପ୍ରଭୁ ସେ ହେଉଛନ୍ତି ପରା ସେଇ ଯଜ୍ଞୋଦ୍ଭବ, ଯଜ୍ଞାଙ୍ଗରୁ ସେଥିପାଇଁ ସମ୍ଭୂତ। କଥାଟା ରହିଛି ଏଠି ଯେ କ'ଣ ପଚାରୁଛି, କହୁଛନ୍ତି ପ୍ରାଣନାଥ ଇଏ କ'ଣ ପୁରୁଷ ନା ସ୍ତ୍ରୀ? ସ୍ତ୍ରୀ ପଚାରୁଛି ପ୍ରାଣନାଥକୁ, ଅର୍ଥାତ ତାଙ୍କର ସ୍ୱାମୀକି ପଚାରୁଛନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣ ମହାପ୍ରଭୁଙ୍କର ପବିତ୍ର ବଡ଼ତଡ଼ାଉ ବେଶ। କହିଲେ ରାଜାଧିରାଜ ତ ଭଗବାନ ପୁରୁଷୋତ୍ତମ ରାଜ ରାଜେଶ୍ୱର ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା ଜୟ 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 ପ୍ରଭୁ ନିଖିଳ ବିହାରୀ। ରାତ୍ରରେ ଯେତେବେଳେ ମହାପ୍ରଭୁଙ୍କର ବାସ୍ତବ ହେଉଛନ୍ତି ପହୁଡ଼ ଆଳତି ହୁଏ, ଏଇ ପ୍ରକାର ହେଉଛନ୍ତି ଧ୍ୱନି ଚାଲିଥାଏ। ତେଣୁ ଯାହାକୁ କୁହାଯାଏ ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ୍ନାଥ ଜଗଦେବା। ପୁରୁଷଟି କହୁଛି, କହିଲା କଥାଟା କ'ଣ କି ଇଏ ପୁରୁଷ ହୋଇଣ ଆହା ଲିଙ୍ଗ ତାର ନାହିଁ, ଆଉ ନାରୀ ହୋଇ ନାହିଁ ଯୋନି, ଆହା ଅତି ହରଷରେ ରାହାସ କରୁଛି ନାହିଁ ଦିବସ ରଜନୀ ପ୍ରିୟ ସଜନୀରେ ଯାହା ମୁଁ ଦେଖିଲି ଆଜ। ଏ ତ ଅତି ହରଷରେ ରାହାସ କଲା ଭଳିଆ ଲାଗୁଛନ୍ତି, କାରଣ କେତେ ରାସ ଯେ ନୀଳାଦ୍ରିରେ ହେଉଛି ତାର ପର୍ଯ୍ୟନ୍ତ ନାହିଁ। ମହାପ୍ରଭୁ ଗଲେ ଯେ ନବଦିନାତ୍ମକ ଯାତ୍ରାରେ 3 ଦିନ କାଳ ରାସ କଲେ। ରାମକୃଷ୍ଣ ମହାପ୍ରଭୁଙ୍କର ଦ୍ୱିପ୍ରର ଧୂପ ପରେ ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ମନ୍ଦିରରେ ସପ୍ତମୀ ଅଷ୍ଟମୀ ନବମୀ ପ୍ରଭୁଙ୍କର ଦିବ୍ୟ ରାସ, ଯାହାର ଅନ୍ୟ ନାମ ହେଲା ପ୍ରାବୃତ ରାସ। ଇଏ ବର୍ଷା କାଳରେ ବି ରାସ କରନ୍ତି। ଆଉ କ'ଣ ମହାପ୍ରଭୁଙ୍କର କେତେ ରାସ, କାରଣ ଯେହେତୁ ଅତି ହରଷରେ ରାହାସ କରନ୍ତି ନାହିଁ ଦିବସ ରଜନୀ ପ୍ରିୟ ସଜନୀରେ ଯାହା ମୁଁ ଦେଖିଲି ଆଜ। ଆଉ କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ଇଏ କହିବା ଲୋକର ମନକୁ ଆସୁନାହିଁ ନା, ସେ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇନାହିଁ ଯୋନି, ଅତି ହରଷରେ ରାହାସ କରୁଛି ନାହିଁ ଦିବସ ରଜନୀ। ଆଉ କ'ଣ ନା ଅତି ହରଷରେ ରାହାସ ଅନ୍ତରେ ରଜ ବୀର୍ଯ୍ୟ ଯହିଁ ନାହିଁ। କିଛି ଦିନ ପରେ ପୁତ୍ର ଜନ୍ମ ହେଲା, କାନ୍ଦେ କୁଆଁ କୁଆଁ ଦେଇ ପ୍ରିୟ ସଜନୀରେ ଆହା ଯାହା ମୁଁ ଦେଖିଲି ଆଜ। କେମିତି ମହାପ୍ରଭୁ କେତେ ରାସ କଲେ, ଯାହାକି ଶ୍ରାବଣ ମାସ ହେଇଯିବ, ଆଷାଢ଼ ପରେ ରାସ ଚାଲିବ, ରାଧାକୃଷ୍ଣଙ୍କର ଅପରାକୃତ ରାସ। ଅଳକା ଦେଖାଗଲାଣି ମହାପ୍ରଭୁଙ୍କର ଦୁଇ ଆଖିର ଭ୍ରୁଲତା ଉପରେ ଅଳକା ବଳିକି ଅଳିଶ ସୁପନ୍ତି, ଶ୍ରୀମୁଖ ନବ ନୀଳ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି। ହେ ଦେବାଧି ଦେବରାଜ କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ସାନ୍ତେ ଅକୃତକର୍ତ୍ତା ଅମୃତମର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ବାସ୍ତବ ଜ୍ଞାନରେ ଆପଣଙ୍କ ଭଳି ଦିଅଁ କ'ଣ ପୃଥିବୀରେ ଅଛି? କେତେ ରାସ କରୁଛନ୍ତି। ଶରତ ରାସ ହେଲା, ଶରତକାଳୀନ ରାସ ମହାପ୍ରଭୁଙ୍କର କରାଯାଇଥାଏ। ପ୍ରାବୃତ ରାସ ବର୍ଷାକାଳୀନ ରାସ ଗଲା। ବସନ୍ତ ରାସ ଦୋଳ ପୂର୍ଣ୍ଣିମାର ସକାଳ ବେଳରେ ଅବକାଶ ଲୀଳା ପରେ ଚନ୍ଦନ ଲେପନ୍ତି ସିଙ୍ଗାରୀ ସେବକେ, ଗୋବିନ୍ଦ ପଦ କଞ୍ଜରେ। ଆହା, ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ତ୍ରିମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜାଦି ବେଶ ବିଚିତ୍ରର ଆଭା। ନାଇଁ, ମହାପ୍ରଭୁ ସେତିକି ନୁହଁ, ରାଧା ଗୋବିନ୍ଦ ରାସ ସିଏ। କାରଣ ମହାପ୍ରଭୁ ସେତେବେଳେ ଗୋବିନ୍ଦଙ୍କ ସହିତ ଶ୍ରୀଦେବୀଙ୍କର ହେଉଛନ୍ତି ଭୂଦେବୀ, ଶ୍ରୀଦେବୀଙ୍କୁ ନେଇ ଦୋଳବୋଧିକି ଯାଇଥାନ୍ତି। ଇଏ ମଧ୍ୟ ଏକ ପ୍ରକାର ରାସ। ଆଜି ମଧ୍ୟ ବୋଧ ହୁଏ ତାଙ୍କର ପ୍ରାଣନାଥ କହୁଛି, କହିଲା ନାଇଁ ମ ପ୍ରଭୁ ପରା ରାସ କରୁଛନ୍ତି, ସେଇଥିପାଇଁକା ଆଜି ଏତେ ବଡ଼ ନୂଆ ବେଶ। ଏ ବେଶ କହୁଛନ୍ତି ରାଜରାଜେଶ୍ୱର ବେଶ। ପୁଣି କ'ଣ ନା ଆଉ କିଛି ଦିନ ଯିବ, ଆଜି ଆଷାଢ଼ ଗଲା, ଶ୍ରାବଣ ଯିବ, ଭାଦ୍ରବ ଯେତେବେଳେ ଆରମ୍ଭ ହେବ, ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ଦିନ କହିବେ ଆଉ କ'ଣ ହେଉଛନ୍ତି ଏ ରୂପ ଥିବ କି? ଇଏ ପରା ହେଉଛନ୍ତି ପୁଣି ଯିଏକି ଭଗବାନ କୃଷ୍ଣଙ୍କର ମା ବାପ ହେଇଯିବେ। ବଡ଼ ବିଚିତ୍ର କଥା, ଏଇଥିପାଇଁ ନା ପୁରୁଷ ନା ସ୍ତ୍ରୀ। ତେଣୁ କିଛି ଦିନ ଅନ୍ତେ, କିଛି ଦିନ ପରେ ପୁତ୍ର ଜନ୍ମ ହେଲା, କୁଆଁ କୁଆଁ ରାବ ଦେଇ ପ୍ରିୟ ସଜନୀରେ ଯାହା ମୁଁ ଦେଖିଲି ଆଜ। ଇଏ ମଣିଷ ଭଳିଆ ପରା ପୁଣି ହେଉଛନ୍ତି। ସେଇ ସମୟ ଆସିବ। ସେ ପାଖରେ ପୁରାଣ ପୃଷ୍ଠାକୁ ଅବଲୋକନ କଲେ ଚନ୍ଦ୍ର, ମଙ୍ଗଳ, ବୁଧ, ଶନି ଇଏ ମାନେ ଉଚ୍ଚ ସ୍ଥାନକୁ ପଳେଇ ଯାଇଥାନ୍ତି। ତେଣୁ ଭଗବାନଙ୍କର ଆବିର୍ଭାବ ହୁଏ ବୃଷ ଲଗ୍ନ, ବୃଷ ରାଶି, ରୋହିଣୀ ନକ୍ଷତ୍ର, ବୁଧବାରରେ ଭଗବାନଙ୍କର ଆବିର୍ଭାବ ଦିବସ। ଠିକ୍ ସପ୍ତମୀ ଦିନ ରାତିରେ ମହାପ୍ରଭୁ କ'ଣ କରିବେ ନା ହେଉଛନ୍ତି ମା ହେଇକିରି ବସି ପଡ଼ିବେ। ରାତି ପାଇଲେ କୃଷ୍ଣ ଜନ୍ମ ହେବେ, ସେ ସେଠି ଦେବକୀ ବସୁଦେବ ହେଇଯାଆନ୍ତି। ଏଇଥିପାଇଁ କୁହାଗଲା କିଛି ଦିନ ଅନ୍ତେ ପୁତ୍ର ଜାତ ହେଲା କୁଆଁ କୁଆଁ ରାବ ଦେଇ। ଇଏ ପରା ପୁଣି ଜନ୍ମ କରିବେ। ତାଙ୍କ ସ୍ତ୍ରୀ ପଚାରୁଛି, କହିଲା ପ୍ରାଣନାଥ ଇଏ କ'ଣ ଆମରି ଭଳିଆ ଜନ୍ମ କରିବେ ନା? ନାଇଁ ନାଇଁ, କହିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ, ପ୍ରଭୁ କଲ ଅବତରୀ। କଥା ଗାଥା ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।